ସଫଳ ହେଲା ଅପରେସନ ତମ୍ପ। ବନିଶୀ କଣ୍ଟାରେ ଛଟପଟ ହେଉଥିଲା ତମ୍ପ ସାପ, ଜୀବନ ମୃତ୍ୟୁ ସହ କରୁଥିଲା ସଂଘର୍ଷ। ଚାଲିଲା ଅପରେସନ, ଆଉ ଏବେ ସାପଟି ପୂରାପୂରି ସୁସ୍ଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏକ ପୋଖରୀରେ ବଇଁଶୀ କଣ୍ଟା ଗିଳିଦେଇ ଗୁରୁତର ହୋଇଯାଇଥିଲା ଏହି ତମ୍ପ ସାପଟି। ଏହାକୁ ଉଦ୍ଧାର କରି ସ୍ଥାନୀୟ କିଛି ଯୁବକ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇଥିଲେ। ଶୁଭେନ୍ଦୁ ଜଳେଶ୍ୱର ଯାଇ ସାପଟିକୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ସେଠାରେ କୌଣସି ସୁଫଳ ମିଳିଲା ନାହିଁ। ରବିବାର ସକାଳୁ ସକାଳୁ ସାପଟିକୁ ଭୁବନେଶ୍ୱର ଆଣିବା ପରେ ଓୟୁଏଟି ଭେଟନାରୀରେ ତାର ଆରମ୍ଭ କରିଥିଲେ ଚିକିତ୍ସା। ଏକ୍ସରେରୁ ଜଣାପଡ଼ିଥିଲା ବଇଁଶୀ କଣ୍ଟାଟି ସାପର ବେକରେ ଲାଗିଯାଇଛି। ପରେ ନିଶ୍ଚେତକ ଇଞ୍ଜେକ୍ସନ ଦେଇ ସାପର ଆରମ୍ଭ ହୋଇଥିଲା ଅପରେସନ। ପ୍ରାୟ 1 ଘଣ୍ଟାର ଅପରେସନ ପରେ କଣ୍ଟାଟି ବାହାର କରି ଦିଆଯାଇଥିଲା। ସାପଟି ଏବେ ପୂରାପୂରି ସୁସ୍ଥ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ଗୋଟେ ପୋଖରୀ ଭିତରେ ମାଛ ଦେଇକି ଯେଉଁ ସୁତି ଖାଞ୍ଚନ୍ତି ଯେଉଁ ଜିନିଷ, ସେଇଥିରେ ଦେଇଥିଲେ, ସେଇଥିରେ ଲାଗିକି ଥିଲା। ତାଙ୍କ ପାଖରୁ କଲ୍ ପାଇଲା ପରେ ଆମେ ଗଲୁ ଜଳେଶ୍ୱର। ଜଳେଶ୍ୱରରେ ଲକ୍ଷ୍ମୀପୁର ବୋଲି ଗାଁରେ ସେଠି ଯାଇ ଦେଖିଲୁ ଯେ ବଂଶୀ କଣ୍ଟାରେ ସାପଟା ଲାଗିଛି। ତାକୁ ରେସ୍କ୍ୟୁ କରିକି ବାଲେଶ୍ୱରରେ ଭେଟେନାରୀ ହସ୍ପିଟାଲ ସେଠି ନେଲୁ।
ଏକ୍ସରେରୁ ଜଣାପଡ଼ିଲା ତାର ପୋଜିସନଟା। ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କିଛି ଖାଇପାରିନଥାନ୍ତା, କାହିଁକିନା କାହାକୁ ବେଙ୍ଗ ବା ମୂଷା କାହାକୁ ଧରିଥିଲେ ମଧ୍ୟ ସିଏ ଆଉ ଢୁକି ପାରିନଥାନ୍ତା, କାରଣ କଣ୍ଟାଟି ତ ନା ଆଗକୁ ନା ପଛକୁ ଆସିପାରୁଛି। ତେଣୁ ଯେହେତୁ ସେ ଆଉ କିଛି ଖାଇପାରିନଥାନ୍ତା, ତାପରେ ଦିନକୁ ଦିନ ତାର ସ୍ୱାସ୍ଥ୍ୟ ହାନି ହେଇଥାନ୍ତା। ଆଉ ତାପରେ ସେ ଭିଡ଼ି ଭିଡ଼ି ହେବା ଫଳରେ ସେଇ କଣ୍ଟାଟି ତାର ଆଉ କେଉଁଠି କଣା କରିକି ତାପରେ ଲଙ୍ଗସ୍ ବା କୌଣସି ଗୋଟେ ମାନେ ଆଭ୍ୟନ୍ତର କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ମଧ୍ୟ ପହଞ୍ଚାଇବାର ଆଶଙ୍କା ବିଲକୁଲ ଆମେ ଏଡ଼େଇ ପାରିନଥାନ୍ତେ।